ପୁଣି ରାଜରାସ୍ତାରେ ଶିକ୍ଷକ। ଚାକିରି ନିୟମିତ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ କନିଷ୍ଠ ଶିକ୍ଷକ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଠିକା ବ୍ୟବସ୍ଥା ହଟାଯାଇ ନଥିବାରୁ ଭଲ ଦରମା ଦେଉନାହାନ୍ତି। ପୂର୍ବ ସରକାର ଠିକ୍ ବ୍ୟବସ୍ଥା ହଟାଇବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବର୍ତ୍ତମାନର ସରକାର ମଧ୍ୟ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁନାହାନ୍ତି ବୋଲି ଆନ୍ଦୋଳନରତ ଶିକ୍ଷକ କହିଛନ୍ତି। ଅନ୍ୟପଟେ ଶିକ୍ଷକ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସରକାର ବର୍ଷକ ଭିତରେ ଶିକ୍ଷକଙ୍କ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏବେ ଶିକ୍ଷକମାନେ ଆନ୍ଦୋଳନ କରି ସ୍କୁଲରେ ତାଲା ପକାଇବା, ଧମକ ଦେବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟ କରନ୍ତୁ, ସରକାର ସଚେତନ ଅଛନ୍ତି। ଆବଶ୍ୟକ ସମୟରେ ସେମାନଙ୍କ ସମସ୍ୟା ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମାନେ ଆଜି ଯେଉଁ ଦାବି ଆମର ରହିଛି ଯେ ଆମକୁ ନିୟମିତ କରାଯାଉ, କାରଣ ପ୍ରତିଟି ଚାକିରି କ୍ଷେତ୍ରରେ ଦେଖନ୍ତୁ କେଉଁଠି ବି ନାହିଁ କଣ୍ଟ୍ରାକ୍ଚୁଆଲ ନାହିଁ କିମ୍ବା କେଉଁଠି ବି ଯୋଜନା ଭିତ୍ତିକ ନାହିଁ। କେବଳ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ହିଁ ରହିଯାଇଛି ଯୋଜନା ଭିତ୍ତିକ ବା ସ୍କିମାଟିକ୍। କାହିଁକି ଏଇ ଯେଉଁ ଏଇ ପ୍ରଥା ରହିଛି, ଏଇ ଯେଉଁ କଳା ପ୍ରଥା ରହିଛି, କାହିଁକି ଏଇ କଳା ପ୍ରଥା ରହିଛି? ଆମେ ଚାହୁଁଛୁ ଏଇଠୁ ଏଇ କଳା ପ୍ରଥାକୁ ଆବୋଲିଶ କରାଯାଉ।
ଯେତେବେଳେ ସେମାନେ ବିରୋଧୀ ଦଳ ଥିଲେ, ସେତେବେଳେ ଆମକୁ କହିଥିଲେ, ଆମେ ଯଦି ସରକାର ଗଢ଼ିବୁ ତାହେଲେ ଆପଣମାନଙ୍କୁ ଠିକା ପ୍ରଥା ଉଠାଇଦେବୁ, ସମାନ କାମକୁ ସମାନ ଦରମା କରିବୁ। ଏବଂ ସେଇ ଲାଳସାରେ ସେମାନେ ଭୋଟ ଭିକ୍ଷା କରିବା ପାଇଁ ସେମାନଙ୍କ ମାନିଫେଷ୍ଟୋରେ ଲେଖିଲେ ସମାନ କାମକୁ ସମାନ ଦରମା। ଗଭର୍ଣ୍ଣମେଣ୍ଟ ଫର୍ମେସନ୍ 1 ଇୟର କମ୍ପ୍ଲିଟ୍ ହେବାକୁ ଯାଉଛି, ଆସନ୍ତା 4-5 ଦିନ 11ରୁ 13 ସେମାନେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, କିନ୍ତୁ ସମାନ କାମକୁ ସମାନ ଦରମା ତ ଦୂରର କଥା, ଆମକୁ ଆଡ଼ ଅକ୍ଷର ବି ଚାହୁଁନାହାନ୍ତି।
ଆମେ ସବୁ ଦେଖିବାକୁ ଏବେ କେବଳ ଆନ୍ଦୋଳନ କରିବା, ଦରମା ବୃଦ୍ଧି କରିବା, ସେତିକିରେ ସମସ୍ତେ ମାତିବା କଥା ନୁହଁ। ସରକାର ସଚେତନ ଅଛନ୍ତି। ସମୟ ଦେଖି ଯେତେବେଳେ ଅନୁଭବ କରିବେ ଯେ କ'ଣ ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ କରିବା ଆବଶ୍ୟକତା ଅଛି, ସରକାର ସେତେବେଳେ ପଦକ୍ଷେପ ନେବେ। ସେମାନେ ଏତେ ବ୍ୟସ୍ତ ହେଇ ଶିକ୍ଷାରେ ଯେମିତି ବାଧା ସୃଷ୍ଟି ହେବ, ସେଥିପାଇଁ ସେମାନେ ଟିକେ କ୍ଷାନ୍ତ ରହିବା ଆବଶ୍ୟକତା ଅଛି।